ଆସନ୍ତୁ ଏବେ ଦେଖିବା ସମ୍ବଲପୁରରୁ ଆମ ସାମ୍ବାଦିକ ପ୍ରକାଶ ପୃଷ୍ଟିଙ୍କ ଖବର।
ରେଙ୍ଗାଲି ବ୍ଲକ ଅନ୍ତର୍ଗତ ରେଙ୍ଗାଲୋଇ ପଞ୍ଚାୟତ ଗଣ୍ଡାକୁନା ଗ୍ରାମ ପୋଖରୀରେ ଅଜଣା ଶବ ଉଦ୍ଧାର। ସୂଚନା ଅନୁଯାୟୀ, ଗ୍ରାମବାସୀ ଆଜି ଲଇଡା ଫାଣ୍ଡି ଅଧିକାରୀ ଯୋଗେଶ୍ୱର କିଷାନଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ କତରବାଗା ଥାନା ଅଧିକାରୀ ଅନନ୍ତ ଚରଣ ସାହୁ ସହ ଅଗ୍ନିଶମ ପହଞ୍ଚି ଶବ ଉଦ୍ଧାର କରି କୁଚିଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। ଲୋକମାନଙ୍କ କହିବା ଅନୁସାରେ, କୌଣସି ବାହାର ବ୍ୟକ୍ତି ଗଭୀରତା ନ ଜାଣିପାରି ବୁଡ଼ି ଯାଇଥିବେ ବୋଲି କହୁଥିବାର ଜଣାପଡ଼ିଛି।
ନାଇଁ, ପାଣିରେ ଭାସୁଥିଲା। ଆମେ ଯେତେବେଳେ ଗାଧୋଉ ଦିଶୁଥିଲା, ଲାଲ ଦିଶୁଥିଲା ସିଆଡ଼େ କଣ୍ଟାର ସେ ଆର ଫାଲେ ବହୁତ ଦୂରିଆରେ ପାଣିରେ ଭାସୁଥିଲା। ଏକା ଦେଖୁଁ ଆଉ।
କେତେ ଦିନ ହେବ ଏଇଟା ଭାସୁଥିବା?
2-3 ଦିନ ହେଲାନ ଆଜ୍ଞା।
ଆଜି ଜଣାପଡ଼ିଲା?
ହୁଁ, ଆଜି ଜଣା ପଡ଼ିଲା ଆଉ ପୋଲିସ ଖବର ଦେଲୁ।
କିନ୍ତୁ ଦୁଃଖର ବିଷୟ, ଏତେ ବଡ଼ ଲଇଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଥିବାବେଳେ ଶବ ନେବା ଆଣିବା ପାଇଁ ଗାଡ଼ିର ବ୍ୟବସ୍ଥା ନାହିଁ। ଫଳରେ ପୋଲିସ କାର୍ଯ୍ୟରତ ଅଫିସରମାନେ 5 ଘଣ୍ଟା ପରିଶ୍ରମ ପରେ ଏକ ପ୍ରାଇଭେଟ ଗାଡ଼ି ଡାକି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏହି ଘଟଣା ଥରେ ନୁହେଁ, ବାରମ୍ବାର ଦେଖିବାକୁ ମିଳୁଛି। ଏଥିପାଇଁ ସରକାର ଦୃଷ୍ଟି ଆକର୍ଷଣ କଲେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ପଡ଼ିବ ନାହିଁ ବୋଲି ଗାଁର ବୁଦ୍ଧିଜୀବୀମାନେ କହିଛନ୍ତି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।